ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜି ଆପଣମାନେ ଜାଣିଛନ୍ତି, OSSC ତରଫରୁ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟର ଏକ୍ଜାମ୍ ଥିଲା ଏବଂ ଏ ଏକ୍ଜାମ୍ ଅଫଲାଇନ୍ ମୋଡ଼ରେ ଏକ୍ଜାମ୍ ଥିଲା। 90 ମିନିଟ୍ ଆପଣମାନଙ୍କୁ ମିଳିଥିଲା ଏବଂ 100 ମାର୍କର ଏକ୍ଜାମ୍ ହେଇଥିଲା, ନେଗେଟିଭ୍ 0.25 ଥିଲା। ଏସବୁ କଥା ଭିତରେ ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ଆପଣଙ୍କର ଆଜି କ୍ୱେଶ୍ଚନ୍ ପତ୍ର ଲିକ୍ ହେଇଛି ନା ହେଇନି? କାରଣ ବହୁତ ସାରା ପିଲା ଅଭିଯୋଗ କରୁଛନ୍ତି ଯେ ଯେଉଁ ସିଲ୍ ଥାଏ ଆପଣଙ୍କର, ଯେତେବେଳେ ଏକ୍ଜାମ୍ ହୁଏ ସମସ୍ତଙ୍କ ସମ୍ମୁଖରେ ଆପଣଙ୍କର ଆଗେ ସାଇନ୍ କରାଯାଏ, ତାପରେ ପ୍ରଶ୍ନପତ୍ର ଖୋଲାଯାଏ। ଏସବୁ ବି ଘଟଣା ଆପଣମାନଙ୍କ ସହିତ ବି ଘଟିଥିବ। ଆପଣମାନେ ଯେଉଁଠି ଏକ୍ଜାମ୍ ଦେଇଥିବେ, ନିଶ୍ଚିତ କମେଣ୍ଟ କରି ଆପଣଙ୍କ ସାମ୍ନାରେ ପ୍ରଶ୍ନପତ୍ର ଖୋଲା ହେଇଥିଲା କି ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁଠି ଏ ଅଭିଯୋଗ ଆସୁଛି, ସେ ହେଉଛି ବାଲେଶ୍ୱର ଜିଲ୍ଲାରେ। ଏବଂ ଯଦି ଆଉ ଗୋଟେ କଥା ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି, CTSRI ଯେଉଁ ଏକ୍ଜାମ୍ ହେଇଥିଲା ପୂର୍ବ ବର୍ଷ, ସେଥିରେ ପ୍ରଶ୍ନପତ୍ର ଲିକ୍ର OSSC ତରଫରୁ ଅଭିଯୋଗ ଆସିଥିଲା, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଏବଂ ସେତେବେଳେ OSSC କର୍ତ୍ତୃପକ୍ଷ ତାକୁ ପୁରା ମନା କରିଥିଲେ ଯେ ହେଇନି। ଏବଂ ବହୁତ ସାରା ପିଲାଙ୍କର ଏସବୁ ଅଭିଯୋଗ ହେଲା ପରେ, ଇନଭେଷ୍ଟିଗେସନ୍ ହେଲା ପରେ ଧରା ପଡ଼ିଥିଲେ କିଛି ଦଳ। ସେ ଦଳ ହେଉଛନ୍ତି କେଉଁଠିକାର? ସେଇ ବାଲେଶ୍ୱର ଦୀଘାରୁ ଧରା ପଡ଼ିଥିଲେ। ଗୋଟେ ବସ୍ ଭିତରେ ତାଙ୍କୁ ଟ୍ରେନିଂ ଦିଆଯାଉଥିଲା କି ଏଇସବୁ ଏକ୍ଜାମ୍ରେ ପଶିଛି ଏବଂ ଆସିଛି। ଏବଂ ଯଦି ଦେଖିବା, ବାଲେଶ୍ୱରକୁ ଯେମିତି ଟାର୍ଗେଟ୍ କରିସାରିଲେଣି ପ୍ରଶ୍ନପତ୍ର ଲିକ୍ର, ତେଣୁ ଯେଉଁ ପିଲାମାନେ ଅଭିଯୋଗ କରୁଛନ୍ତି, ବର୍ତ୍ତମାନ ଯିଏ ଏକ୍ଜାମ୍ କଣ୍ଡକ୍ଟ କରୁଥିଲେ, ଯେଉଁ ଆପଣ ଯେଉଁ ସ୍କୁଲରେ ହେଉଥିଲା, ସେମାନେ କହୁଛନ୍ତି ଯେ ନା, ସେମିତି କିଛି ହେଇନି। କିନ୍ତୁ ୟା ଭିତରେ ସତ୍ୟତା କ'ଣ ଅଛି ତା ତ ସମୟ କହିବ। କିନ୍ତୁ ବର୍ତ୍ତମାନ କଥା ହେଉଛି, ଯେଉଁ ଅଭିଯୋଗ ହେଇଛି ଯେ ଆମେ ପୁରା କହିପାରିବାନି ଯାହା ପିଲାମାନେ ମିଛ କହୁଛନ୍ତି, କାହିଁକି ନା ପ୍ରଶ୍ନପତ୍ର ଲିକ୍ ହେବାର OSSCର ପୂର୍ବରୁ ରେକର୍ଡ଼ ଅଛି। କାରଣ CTSRI କଥା ଯଦି ଆପଣ ଦେଖିବେ, ପ୍ରଶ୍ନପତ୍ର ଲିକ୍ ହେଇଥିଲା, ସାଗରିକା ମ୍ୟାଡ଼ାମ୍ ସେତେବେଳେ ଥିଲେ, ସିଏ ସେତେବେଳେ ଧରିଥିଲେ ଏବଂ ସେ କଥାରେ ପୁଣି ଏଗେନ୍ ଏକ୍ଜାମ୍ ହେଇଥିଲା। ତେଣୁ କ'ଣ ହେଉଛି ଆଗକୁ ହିଁ ଜଣାପଡ଼ିବ। କିନ୍ତୁ ଅଭିଯୋଗ ବର୍ତ୍ତମାନ ପ୍ରଶ୍ନପତ୍ରରେ ସିଲ୍ ନଥିଲା ଏବଂ ବଣ୍ଟା ଯାଇଥିଲା, ଯେଉଁଥିପାଇଁ ପିଲା କିଛି ବି ଏକ୍ଜାମ୍ ଦେଇନାହାନ୍ତି। ଏସବୁ ସିଚୁଏସନ୍ ଦେଖିବାକୁ ମିଳୁଛି ଯେତେବେଳେ ଆମେ ଦେଖୁଛେ ବର୍ତ୍ତମାନ OSSS ତରଫରୁ କରପ୍ସନ୍ କଥା ଆସୁଛି, OSSC ତରଫରୁ କରପ୍ସନ୍ କଥା ଆସୁଛି, ତେବେ ପିଲାମାନେ ଏଠି ପ୍ରିପାରେସନ୍ କେମିତି କରିବେ, ସେଇଟା ପ୍ରଶ୍ନବାଚୀ। ତ ସବୁବେଳେ ଆପଣଙ୍କର ସ୍ୱଚ୍ଛତାର ସହିତ ଏକ୍ଜାମ୍ କଣ୍ଡକ୍ଟ କରିବାକୁ OSSSC ଆପଣ କିମ୍ବା OSSC ଚେଷ୍ଟା ହିଁ କରୁନାହାନ୍ତି ସବୁ କି ତାଙ୍କର ଇଚ୍ଛା ହିଁ ନାହିଁ କରିବାକୁ, ସେଇଟା ହିଁ ବର୍ତ୍ତମାନ ସନ୍ଦେହରେ ପକାଇଛି ପିଲାମାନଙ୍କୁ। ଏତିକି ଅପଡ଼େଟ୍ ଆଜି ପାଇଁ ରହିବ। ଆପଣଙ୍କର ମତାମତ ନିଶ୍ଚିତ ଜଣାଇବେ। ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ନିଶ୍ଚୟ ଚ୍ୟାନେଲ ସହିତ ଯୋଡ଼ି ହେଇଯିବେ, ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣ କମେଣ୍ଟ ନିଶ୍ଚୟ ପ୍ରୋଭାଇଡ଼ କରିବେ। Thank you.